ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଓଡ଼ିଶା_ନ୍ୟୁଜ9 ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଭିତରେ ପ୍ରତ୍ୟେକ କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣକୁ ବିଭିନ୍ନ ଭାବରେ ମାନେ ଉପସ୍ଥାପନା କରାଯାଉଛି। ଯୋଗ ବିଯୋଗ। ଯୋଗ ଆପଣମାନେ ଦେଖିବେ, ସାଧାରଣ ଗାଁ ଗହଳିରେ ଆପଣମାନେ ଦେଖିଥିବେ। ମୁଁ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ଜିନିଷକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବାର ପୂର୍ବାପର ସମ୍ବନ୍ଧରେ ଉପସ୍ଥାପନା କରୁଛି। ଯୋଗୀକୁ ନେଇ ଯୋଗ ଜାଣିବେ କେମିତି ଆଜ୍ଞା? ଯୋଗ କ'ଣ, ବିଯୋଗ, ଗୀତାର ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅଧ୍ୟାୟକୁ ଯୋଗ ତଳେ ବର୍ଣ୍ଣନା କରାଯାଇଛି। ଆଉ ବର୍ତ୍ତମାନ ବାଣିଜ୍ୟ ମାର୍କେଟିଂ ଯେଉଁଟା ଚାଲିଛି, ବିଭିନ୍ନ ପ୍ରକାର ମାନେ ସାଧୁ ସନ୍ଥମାନେ ବ୍ୟବସାୟିକ ଚିନ୍ତା ଧରିକି ନିରୋଗତା ଯୋଗ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। କେତେ ଦୂର ଯୁକ୍ତିସଙ୍ଗତ ଆପଣ ନିଜେ ଜାଣିବେ, ଆପଣ ହେଲେ ବିଚାରପତି। ମୁଁ କିନ୍ତୁ ମୋର ଅନୁଭୂତିଟା ପାଖରେ ଉପସ୍ଥାପନା କରୁଛି। ମୁଁ ଯଦି କହିବି ଯେ ଯୋଗ କରିବା ଦ୍ୱାରା ଆପଣ ନିରୋଗ ହେଇଯିବେ, କହିବା ଅର୍ଥ ମୁଁ ଔଷଧ ବିକିବା ଉଚିତ ନୁହଁ, କାହିଁକିନା ମୁଁ ଯୋଗର ଆପଣଙ୍କୁ ଆଦର୍ଶରେ ଅନୁପ୍ରାଣିତ କରୁଛି। ଯୋଗ କଲେ ଆରୋଗ୍ୟତା ଲାଭ କରିବ, ଆଉ ଔଷଧ ଖାଇବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଆକୁ ପ୍ରଚାର କରୁଛନ୍ତି ସେପଟେ ଔଷଧ ବିକୁଛନ୍ତି। ଦୁଇଟି ଯାକ ଜିନିଷ ଗୋଟିଏ, କାହିଁକିନା ଗୋଟିଏ ମାନେ ଖୋଳରେ ଯୋଡ଼ିଏ ଖଣ୍ଡା ରହିବ ନାହିଁ। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ରରେ 356ଟି ଯୋଗ ରହିଛି, କିନ୍ତୁ ଆପଣଙ୍କର ଶସ୍ତା ସୁନ୍ଦର ପର୍ଯ୍ୟାପ୍ତ ଭାବରେ ଯୋଗ ହେଲା ରବି ବୁଧ ବୁଧାଦିତ୍ୟ ଯୋଗ। ପ୍ରାୟ ସମସ୍ତଙ୍କ ଜାତକରେ ଥାଉଛି ଶତକଡ଼ା 97 ଭାଗ। ରବିଠାରୁ 90 ଡିଗ୍ରୀ ତିନିଟା ଘର, ରବି ଆଗପଟେ ବା ପଛପଟେ, ପଛପଟେ ରହିବେ ରବି ବୁଧ ଶୁକ୍ର। ପ୍ରାୟ ସମସ୍ତଙ୍କର ରବି ବୁଧ ବୁଧାଦିତ୍ୟ ଯୋଗ ଥାଏ। ହେଲେ ବୁଧାଦିତ୍ୟ ଯୋଗ କ'ଣ? ଶାସ୍ତ୍ର ବହୁତ କଥା ଲେଖିଛି ଆଜ୍ଞା, କିନ୍ତୁ ଏମାନେ କ'ଣ କରୁଛନ୍ତି ଯେ ମୁଖ୍ୟ ଅଂଶକୁ ମାନେ ବର୍ତ୍ତି ଯାଇ ଅନ୍ୟ ଭାବରେ ତାକୁ ପ୍ରତିପାଦନ କରୁଛନ୍ତି। ମେଷ ରାଶିରେ ରବି ଉଚ୍ଚ, ବୁଧ ସେଇଟା ରହିଲେ ବୁଧାଦିତ୍ୟ ଯୋଗ ବହୁମାତ୍ରାରେ ପ୍ରତିଫଳିତ ହେବ। ରବି ହେଲା ଚକ୍ଷୁକାରକ ଗ୍ରହ, ରବି ହେଲା ପ୍ରଶାସନିକ କାରକ ଗ୍ରହ, ରବିକୁ ରାଜା ବୋଲି ଜ୍ୟୋତିଷ ଶାସ୍ତ୍ରରେ ନିଆଯାଇଛି। ଏଣୁ ରବି ବୁଧ ଏକତ୍ରିତ ଭାବରେ ମେଷ ରାଶିରେ ରହିଲେ ତାକୁ ବୁଧାଦିତ୍ୟ ଯୋଗ କୁହାଯାଏ। ଠିକ୍ ସେହିପରି ସେଇ ରବି ବୁଧ ଯଦି ବୃଷ ରାଶି ଗୃହରେ ରହିବେ, ଯେହେତୁ କି ବୃଷ ରାଶିର ଅଧିପତି ଶୁକ୍ର ବୁଧଙ୍କର ମିତ୍ର, ତାକୁ ମଧ୍ୟ ସୁଫଳ ମିଳିବ। ମିଥୁନ ରାଶି ଗୃହ ବୁଧଙ୍କର ନିଜ ଗୃହ, ରବି ବୁଧ ସେଠି ଯୋଗକାର କରିଲେ ଆଶାଠାରୁ ଅଧିକ ଶୁଭ ଫଳ ମିଳିବ। ଏହିପରି ମେଷ ରାଶି ଠାରୁ କର୍କଟ ରାଶି ଦେଖିବେ, ସିଂହ ରାଶି ରବିଙ୍କର ନିଜ ଗୃହ, ଆଉ କନ୍ୟା ରାଶି ବୁଧଙ୍କର ନିଜ ଗୃହ ଉଚ୍ଚ ଘର। କେବଳ ମେଷ ଠାରୁ କନ୍ୟା ରାଶି ଗୃହରେ ଯଦି ରବି ବୁଧ ଏକତ୍ରିତ ଭାବରେ ଅବସ୍ଥାନ କରି ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି, ସେଇ ବ୍ୟକ୍ତିବିଶେଷମାନେ କ୍ଷମତାର ବଳୟ ଭିତରେ ରହିବେ। ରାଜନୀତି କଲେ ମନ୍ତ୍ରୀ ପାଇବେ କି ଚେୟାରମ୍ୟାନ୍ ହେବେ, ବା IAS, IPS, OPS ବା ଆପଣଙ୍କର ପ୍ରାଦେଶିକ କୁହନ୍ତୁ, ଜାତୀୟ ସ୍ତରର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କ୍ଷମତାର ବଳୟ ଭିତରେ ରହିବେ। କିନ୍ତୁ ମାତ୍ର ଯଦି ଓ କହିବା କଥା ତୁଳା ରାଶି ପରଠାରୁ, ଅର୍ଥାତ୍ ବିଛା, କାହିଁକିନା ତୁଳା ରାଶିରେ ରବି ନୀଚ, ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରବି ବୁଧ ବୁଧାଦିତ୍ୟ ଯୋଗ ଥିଲେ ମଧ୍ୟ ଆଶାନୁରୂପ ଶୁଭଫଳ ମିଳେ ନାହିଁ। ଆପଣମାନେ ଦୁଃଖ କରନ୍ତି, ଆଜ୍ଞା ବହି ଲେଖିଲା ବୁଧାଦିତ୍ୟ ଯୋଗ ମୋର ଅଛି, ଫଳ କାହିଁ? ଆପଣ ଯେମିତି ଭାବୁଛନ୍ତି ଗଛରେ ଆମ୍ବଟା ଫଳିବାର ସୁସ୍ୱାଦୁ କେମିତି, ନ୍ୟାଚୁରାଲ ଯାହାକୁ କୁହାଯାଏ, ତାକୁ ଏସିଡ଼୍ ପକେଇକି ପଚେଇବେ, ପାଳ ଦ୍ୱାରା ପଚେଇବେ, ଚାଉଳ ଦ୍ୱାରା ପଚେଇବେ, ବିଭିନ୍ନ ପ୍ରକାର ପଦ୍ଧତିରେ ତାର ସୁସ୍ୱାଦୁ ସେଇ ମାତ୍ରାରେ ଆସିବ ନାହିଁ। ସେମିତି ଯୋଗ ଦୁର୍ଯୋଗ ତାକୁ ଅନ୍ୟ ଭାବରେ ମଧ୍ୟ ବ୍ୟବହାର କରାଗଲାଣି। ଆଜ୍ଞା ଆଜି ସକାଳୁ ବାହାରିଲା ବେଳେ ମୋର ଦୁର୍ଯୋଗ ଥିଲା, ଟ୍ରେନ୍ ଫିଟିଗଲା। ଆଜ୍ଞା ଦୁର୍ଯୋଗ ଥିଲା, ମୁଁ ଗୋଟେ ଛୋଟ ଦୁର୍ଘଟଣାର ସମ୍ମୁଖୀନ ହେଲି। ଏ ବିଭିନ୍ନ ପ୍ରକାର ଆଳ ଯୋଗ ଦୁର୍ଯୋଗ ଯେଉଁ କଥା କୁହାଯାଉଛି, ଏ ଚଳଣି ପ୍ରଥା।
ବାସ୍ତବତା କ'ଣ? ବାସ୍ତବତା ହେଉଛି ତମର କର୍ମଫଳ। ଆପଣ କେତେ ଦୂର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକତାର ସହିତ ଦିଆଯାଇଥିବା କାର୍ଯ୍ୟକୁ ସମ୍ପାଦନ କରୁ, ସେଇ ହିସାବରେ ଆପଣ ଫଳ ପାଇବେ। ଉଦାହରଣ ମୁଁ ଆପଣଙ୍କୁ କହିବି ଆଜ୍ଞା, ଯେହେତୁ କି ଜଣ ଲୋକର ରାଜଯୋଗ ରହିଛି। ରାଜଯୋଗ ଗୋଟେ ନିମ୍ନ ଶ୍ରେଣୀର ଜାତିର ଲୋକ ବା ଅଶିକ୍ଷିତ ଲୋକ ରହିଛି, ତାର ରାଜଯୋଗ, ସେ ତ ଭାରତର ରାଷ୍ଟ୍ରପତି ହେବନି, କୂଳର ପ୍ରେସିଡେଣ୍ଟ ହେବ। ସିଏ ଯଦି ଆଶା କରିବ ନାହିଁ ମୁଁ ଭାରତର ଦେଶର ରାଷ୍ଟ୍ରପତି ହେବି, ଇଏ ବିଭ୍ରାନ୍ତିକର ତଥ୍ୟ। ତେଣୁ ପ୍ରତ୍ୟେକ ଗ୍ରହକୁ ଡିଗ୍ରୀକୁ ମାପିବାକୁ ପଡ଼ିବ, କାହିଁକିନା ପ୍ରତ୍ୟେକ ଘର ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟି ଘର ଅଛି, ଗୋଟିଏ ଗୋଟିଏ ଘର ହେଉଛି 30 ଡିଗ୍ରୀ, 2 2 ଘଣ୍ଟା, ଦିନକୁ 24 ଘଣ୍ଟା। ସୋ 24 ଘଣ୍ଟା ଭିତରେ 12ଟା ଘରକୁ ଭାଗ କରିଦିଆଯାଇଛି, ଗୋଟିଏ ଗୋଟିଏ 30 ଡିଗ୍ରୀ ହିସାବରେ ବଣ୍ଟନ କରାଯାଇଛି। So 1 degree is equal 4 minutes, 4 minute, 4 ମିନିଟ୍ରେ ଆପଣଙ୍କର ଗୋଟିଏ ଡିଗ୍ରୀ ରହିଲେ ଫଳାଫଳ ମଧ୍ୟ ସେମିତି ତଫାତ ଆସିବ। ଏ ଯେଉଁ ଆପଣ କହିଲେ ସୁଯୋଗ ଦୁର୍ଯୋଗ, ଯେଉଁ ଆପଣ କହୁଛନ୍ତି ସୁଯୋଗ ଦୁର୍ଯୋଗ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କର କର୍ମମୟ ଜୀବନ ସମାନ ଅଛି, ଆପଣ ଯୁକ୍ତି କରିପାରନ୍ତି, ଆଜ୍ଞା ମୁଁ ଲୋକ ସେବା କଲି, ସବୁ କଲି, କିନ୍ତୁ ନିର୍ବାଚନରେ ମୋର ଅମାନତ ପଳେଇଲା। ସିଏ କହିଲା ଆଜ୍ଞା ତାଙ୍କର ସେଇ ନିର୍ବାଚନରେ ପ୍ରଭାବ ହେଉଛି, ଚାଲିଛି ତାଙ୍କ ଲହର, ତେଣୁକରି ସେ କୌଣସି ବ୍ୟକ୍ତି ବିଶେଷକୁ ଦେଖନ୍ତି ନାହିଁ, ସେମାନେ ତାଙ୍କୁ ଜିତେଇ ଦେଲେ। କିନ୍ତୁ ଆମେ ବୁଝିବା କଥା ଯେ ଆମର ଭାରତର ଗଣତନ୍ତ୍ର କେବଳ ଚିହ୍ନ ଭିତରେ ସୀମିତ ଆଜ୍ଞା। ଯେକୌଣସି ଦଳର, ଜାତୀୟ ଦଳ ହେଉଛି କି ପ୍ରାଦେଶିକ ଦଳ ହେଉ, ନିଜ ଦଳର ଚିହ୍ନ ଛାଡ଼ିକି ଅନ୍ୟ ଚିହ୍ନରେ ଛିଡ଼ା ହୁଅନ୍ତୁ, ସେମାନେ ହାରିବା ସୁନିଶ୍ଚିତ। ଇଏ ଦୁର୍ଯୋଗ କହିବା ନା ସୁଯୋଗ କହିବା? ଦଳ ଦ୍ୱାରା ଆମେ ଯେତେବେଳେ ନିର୍ବାଚନ କରୁଛେ, ରାଜ୍ୟସଭା ପାଇଁ କରୁଛେ, ରାଷ୍ଟ୍ରପତି ପାଇଁ କରୁଛେ, ଉପରାଷ୍ଟ୍ରପତି ପାଇଁ ନିର୍ବାଚନ କରୁଛେ, ବିଭିନ୍ନ ପ୍ରକାର ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେଉଁ ୟୁନିଭର୍ସିଟିର ପ୍ରେସିଡେଣ୍ଟ ସଭାପତି ପାଇଁ ନିର୍ବାଚନ, ସିଏ ଚିହ୍ନ ନାହିଁ ଆଜ୍ଞା, ବ୍ୟକ୍ତି ବିଶେଷଙ୍କ ପାଖରେ ଟିକ୍ ମାରିବେ। ସେଇ ଗଣତନ୍ତ୍ର ଆମ ପାଖରେ ଆସିନାହିଁ। କିନ୍ତୁ ଏଇ ଯେଉଁ ଯୋଗ ଦୁର୍ଯୋଗ ଯେଉଁ ଆପଣ କହୁଛନ୍ତି, ଇଏ ଆମର ଦୁର୍ବଳ ମାନସିକତା। ଆପଣଙ୍କର ଯୋଗ ଭଲ ଅଛି, ଜାତକରେ ବିଭିନ୍ନ ପ୍ରକାର ଯୋଗ ଅଛି, କିନ୍ତୁ ଆପଣ ପରିଶ୍ରମ କରିବେନି, ଫଳ ମିଳିବ ଆଜ୍ଞା? ମିଳିବନି। କାହିଁକି କୁହାଗଲା? ପ୍ରଥମ କଥା ଆପଣ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଭଗବାନଙ୍କୁ ବିଶ୍ୱାସ କରିବେ, ଭଗବାନଙ୍କର ମୁଁ ଆପଣ ବାରମ୍ବାର କହିଛି ଯେ ପ୍ରେ ଗଡ଼୍ ହେଲ୍ପ ଗଡ଼୍। ସମସ୍ତେ ପଚାରନ୍ତି ଆଜ୍ଞା ଗଡ଼୍ ସବୁ ଗୋଟିଏ ଜିନିଷ ଆଜ୍ଞା, ଇଂରାଜୀରେ କୁହ ଓଡ଼ିଆରେ କୁହ, ଓଡ଼ିଆରେ ଭଗବାନ କହିବ, ଇଂରାଜୀରେ ଗଡ଼୍ କହିବ। So G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଆମେ ଆମର କର୍ମ କରିବାକୁ ପଡ଼ିବ, ଫଳାଫଳ ଆପଣଙ୍କ ହାତରେ ନାହିଁ। ଘରୁ ବାହାରିବେ ଆପଣଙ୍କ ହାତରେ ଅଛି, ପହଞ୍ଚିବା କାମ ଆପଣଙ୍କର ନାହିଁ। ଏ ଯୋଗ ଦୁର୍ଯୋଗ କଥା ଯେଉଁ କୁହାଯାଉଛି, ଯଦି ସଚୋଟତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ ଦିଆଯାଇଥିବା କାର୍ଯ୍ୟକ୍ରମକୁ ଯଦି ସୁଚାରୁ ରୂପେ ସମ୍ପାଦନ କରିବେ, ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ମୁଁ ଯେମିତି ବୁଧାଦିତ୍ୟ ଯୋଗ କହିଲି, ଆଉ ଗୋଟିଏ ଯୋଗ ଅଛି, ଆପଣ IAS ପାଇବେ କି ନାହିଁ, OAS ପାଇବେ କି ନାହିଁ, IFS ପାଇବେ କି ନାହିଁ, MLA ହେଲା ପରେ ମନ୍ତ୍ରୀ ହେବେ କି ନାହିଁ, ମନ୍ତ୍ରୀ ହେଲା ପରେ ଭଲ ବିଭାଗ ମିଳିବ କି ନାହିଁ, ସବୁ ସେଇ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହୋଇଛି। ସେ ହେଲା ଗଜକେଶରୀ ଯୋଗ। ଗଜକେଶରୀ ଯୋଗ ହେଲା ବୃହସ୍ପତି ଓ ଚନ୍ଦ୍ର ଯଦି ଏକତ୍ରିତ ଭାବରେ ଜାତକରେ ଅବସ୍ଥାନ କରିଥିବେ, ତାକୁ ଗଜକେଶରୀ ଯୋଗ କୁହାଯାଏ। ତାର ଫଳାଫଳ ଗଜକେଶରୀ ଯୋଗ ହେଲେ ମନୁଷ୍ୟ ଜୀବନରେ ପ୍ରତିଷ୍ଠା ଲାଭ କରେ, ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରେ, କ୍ଷମତାର ବଳୟ ମଧ୍ୟରେ ରହିବେ ସବୁବେଳେ। କର୍ମମୟ ଜୀବନ ଆରମ୍ଭ ଠାରୁ ଅବସରପ୍ରାପ୍ତ ବୟସ, ଏପରିକି ଅବସରପ୍ରାପ୍ତ ବୟସ ପରେ ମଧ୍ୟ ଯେଉଁ ଏକ୍ସଟେନସନ୍ ଆପଣମାନଙ୍କର ରହୁଛି କର୍ମକ୍ଷେତ୍ରରେ, ରାଜନୀତି ପାଇଁ ମଧ୍ୟ ଇସ୍ତଫା ଦେଇ ଆପଣଙ୍କର ଯେଉଁ କର୍ମମୟ ଜୀବନ, ଲୋକେ ବର୍ଷ ବର୍ଷ ସରି ସେବା କରୁଥିବେ ଦଳରେ, କିନ୍ତୁ ଇଏ ପ୍ରଶାସନିକ ସ୍ତରରେ କ୍ଷମତାରେ ଥିବେ, ଏକ୍ସଟେନସନ୍ ବି ହେଇଥିବ ଆପଣଙ୍କର ଅବସରପ୍ରାପ୍ତ, ତାପରେ ଇସ୍ତଫା ଦେଇ ରାଜନୀତିକୁ ମଧ୍ୟ ଜମ୍ପ କରୁଛନ୍ତି, ତାପରେ କ୍ଷମତାର ବଳୟ ଭିତରୁ। ଆଉ ଯୋଗ କ'ଣ? ସେ ହେଲା ଗଜକେଶରୀ ଯୋଗ। ଯେଉଁମାନଙ୍କ ଜାତକରେ ବୃହସ୍ପତି ଓ ଚନ୍ଦ୍ର ଏକତ୍ରିତ ଭାବରେ ଅବସ୍ଥାନ କରିଥିବେ, ତାଙ୍କୁ ଗଜକେଶରୀ ଯୋଗ ସୃଷ୍ଟି ହୁଏ। କିନ୍ତୁ ତା କ'ଣ ସବୁ ଘରେ ହେବ ଆଜ୍ଞା? ଜ୍ୟୋତିଷ ଜାତକରେ 12ଟି ଘର, ନବମଟାକୁ ଆମେ ଜୋର ଦେବା। କାହିଁକି ନବମ? ଆମେ ଯେଉଁ ବିଷୟ ଆଲୋଚନା କରୁଛେ ସେ ନବମ ଘର ଆଜ୍ଞା। ଭାଗ୍ୟ, ମୋ ଭାଗ୍ୟରେ କ'ଣ ଅଛି, ମୋର ଭାଗ୍ୟ ଉଜ୍ଜଳମୟ କି ନାହିଁ, ମୁଁ ଦୁର୍ଭାଗ୍ୟ କି ନାହିଁ, ନବମ ଘର ଆଜ୍ଞା। ନବମ ଘରୁ ଭାଗ୍ୟ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା, ଏସବୁ ଜିନିଷ ବିଚାର କରାଯାଏ। ଯାହାର ଯେଉଁ ଲଗ୍ନ ହେଉନା କାହିଁକି, ଆପଣ 12ଟି ଯାକ ରାଶି ଦେଖନ୍ତୁ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଲଗ୍ନାଧିପତି, ଯେଉଁ ଘର ଲଗ୍ନ ହେଇଥିବ ସେ ଘରର ଅଧିପତି, ନବମ ତଥା ଭାଗ୍ୟ ଘରର ଅଧିପତି ସମସ୍ତେ ମିତ୍ର, କେବେ ହେଲେ ଶତ୍ରୁ ହେବେ ନାହିଁ। ମେଷ ଦେଖନ୍ତୁ, ବୃଷ ଦେଖନ୍ତୁ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ଏଣୁ ଲଗ୍ନାଧିପତି ଆଉ ଭାଗ୍ୟାଧିପତି ମିତ୍ର। ଏଣୁ ଯେଉଁମାନଙ୍କ ଜାତକରେ ନବମ ଭାଗ୍ୟ ସ୍ଥାନରେ ବୃହସ୍ପତି ଚନ୍ଦ୍ର ଅବସ୍ଥାପିତ ହେଇଥିବେ, ସେମାନେ ସବୁବେଳେ କ୍ଷମତାର ବଳୟ ଭିତରେ। ଏପରି ଆପଣ ଜାଣିଛନ୍ତି ଆଜ୍ଞା, ଭାରତବର୍ଷରେ ଲୋକ ନିର୍ବାଚନ ନ ଲଢ଼ି ମଧ୍ୟ ଜୀବନରୁ ଶେଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯାଇଛନ୍ତି, ଗଜକେଶରୀ ଯୋଗ ଯୋଗୁଁ ନିର୍ବାଚନର ସମ୍ମୁଖୀନ ହେଇନାହାନ୍ତି। ଆଉ ଏଇ ଗଜକେଶରୀ ଯୋଗ ମଧ୍ୟ ମୁଁ କହିବି କୋଉଠି କୋଉଠି ଶତକଡ଼ା 100ରୁ 100 ମିଳିବ। ଚନ୍ଦ୍ର ହେଲେ ବୃଷ ରାଶିରେ ଉଚ୍ଚ, ବୃହସ୍ପତି ହେଲେ କର୍କଟ ରାଶିରେ ଉଚ୍ଚ, କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ର। ଯଦି ବୃହସ୍ପତି ଚନ୍ଦ୍ରଙ୍କ ଉଚ୍ଚ ଜାଗା ବୃଷ ରାଶି ଗୃହରେ ଚନ୍ଦ୍ରଙ୍କ ସହିତ ଏକତ୍ରିତ ଭାବରେ ନବମ ସ୍ଥାନରେ ତଥା କନ୍ୟା ଲଗ୍ନ ହେଲେ ନବମ ଘର ହେବ ବୃଷ ରାଶି ଗୃହ, ଯେଉଁଠି ଯଦି ଗଜକେଶରୀ ଯୋଗ ସୃଷ୍ଟି ହୋଇଥିବ, ସିଏ ସାରା ଜୀବନ କ୍ଷମତାର ବଳୟ ଭିତରେ ରହିବେ। ଏପରିକି କ୍ଷମତାରେ ଥିଲାବେଳେ ଶେଷ ନିଶ୍ୱାସ ତ୍ୟାଗ କରିବେ, ଆଶାଠାରୁ ଅଧିକର ସମ୍ମାନର ସହିତ ମଧ୍ୟ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ ହେବ। ଠିକ୍ ସେହିପରି କର୍କଟ ରାଶି କଥା ଚିନ୍ତା କରିବା। କର୍କଟ ରାଶି ଆମେ ବର୍ଣ୍ଣନା କରୁଛେ କର୍କଶ ସ୍ୱଭାବ ପରି କ୍ଷଣକ ବି ହେବେ, ମୁଁ ଦ୍ୱିମତ ନୁହଁ, କିନ୍ତୁ କ୍ଷଣକ ପାଇଁ, short temper for short while. କିନ୍ତୁ ଅତି ଚତୁରତାର ସହିତ ଯଦି ବୃହସ୍ପତି ଉଚ୍ଚ ଭାବରେ ଚନ୍ଦ୍ର ନିଜ ଗୃହ କର୍କଟ ରାଶିରେ ଅବସ୍ଥାନ କରି ନବମ ସ୍ଥାନ ହୋଇଥିବ, ଆମେ ଦେଖିବା ଯଦି କର୍କଟ ରାଶି ଗୃହ ଯଦି ନବମ ସ୍ଥାନ ହେଇଥିବ, ତାହେଲେ ସେଠିରେ ଯଦି ବୃହସ୍ପତି ଚନ୍ଦ୍ର ଏକତ୍ରିତ ଭାବରେ ଅବସ୍ଥାନ କରିଥିବେ, ଆପଣଙ୍କର ବିଛା ଲଗ୍ନ ହେଲେ କର୍କଟ ରାଶି ହେଲା ନବମ ସ୍ଥାନ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁ ଆସନ୍ତା ଏପିସୋଡ଼ରେ ପୂର୍ବାପର ସମ୍ବନ୍ଧ ଦେଇ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ରହୁଛି, ଓମ୍ ନମଃ ଶିବାୟ।